କେହି ପଇସା ପତ୍ର ଆଉ ନାହିଁ ରେ ଧନ ଭାଇ। ମୁଁ ତମକୁ ମୁଣ୍ଡିଆ ପ୍ରାର୍ଥନା ମାରୁଛି ରେ ଭାଇଆ ମାନେ, ଭଗବାନ ତମକୁ ଭଲରେ ରଖିଥାନ୍ତୁ, ତାକୁ ଟିକେ ଜୀବଦାନ ଦେଇଦିଅ। ମୁଁ ଭିକ ମାଗି ହାତ ପତଉଛି ରେ ଭାଇଆ ମାନେ, ମତେ ଭିକ ମାଗି ଧନ ପୋଷି ହବ? ତାକୁ ଖାଲି ଜୀବ ଦେଇଦିଏ, ଆଖିରେ ଦେଖିବୁ। ଭିକ ମାଗି ତମମାନଙ୍କଠୁ ଖାଇବ। ଟିକିଏ ସାହାଯ୍ୟ ଦିଅ ରେ ଭଗବାନ। ତମକୁ ବହୁ ପ୍ରକାରେ କହୁଛି, ମୁଣ୍ଡିଆ ମାରୁଛି। ଏ ଭଗବାନ, କ'ଣ କଲା? ହାତ ଗୋଡ଼ ଛିଣ୍ଡେଇ ଦେଲା। ଖାଲି ଦଇବ ଟିକିଏ ତାକୁ ଦେଖିବୁ ଆମେ, ଆଉ କିଛି ନାହିଁ। ଏ ଭିକ ମାଗି ସଡ଼କ କାନ୍ଧରେ ବସି ଖାଇବ।
ନୟାଗଡ଼ ଜିଲ୍ଲାର ଭାପୁର ଜାମୁସାହି ଭୁବନେଶ୍ୱରର ଆମରି ହସ୍ପିଟାଲ ବେଡ଼୍ରେ ବେଡ଼୍ ନମ୍ବର 2027। ଜଣେ 8 ବର୍ଷର କୁନି ପୁଅ ଏମିତି ଆବଶ୍ୟକ ପଡ଼ିଲା ଯେ ତାଙ୍କର ବାମ ଗୋଡ଼ଟିକୁ କାଟିବାକୁ ପଡ଼ିଲା। ଖଣ୍ଡପଡ଼ା ଜାମୁସାହିର କାହ୍ନା ପାଖ ବଜାରକୁ ଜଳଖିଆ ଖାଇବାକୁ ଯାଇଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍ ଆଉ ବାମ ଗୋଡ଼ରେ ଉପରେ ଚଢ଼ି ଯାଇଥିଲା। ସେଦିନର ସେ ଦୁର୍ଘଟଣାକୁ ଦୁଃଖକୁ ବଳି ଯାଇଛି ଚିକିତ୍ସା ପାଇଁ ଅର୍ଥଭାବ। ଛଳ ଛଳ ଆଖିରେ ସହାୟତା ପାଇଁ ନିବେଦନ କରିଛନ୍ତି କାହ୍ନାର ଦିନମଜୁରିଆ ବାପା। କାହ୍ନା ବୟସ ମାତ୍ର 8 ବର୍ଷ। କାହ୍ନାଙ୍କ ଯେଉଁ ଘଟଣା ଘଟିଛି, ତାହା ଆପଣଙ୍କ ହୃଦୟକୁ ତରାଳି ଦେବ। ବଜାରରୁ ଜଳଖିଆ ନେଇ ଫେରୁଥିବା ବେଳେ ହଠାତ୍ ଏକ ଟ୍ରକ୍ ତାକୁ ଧକ୍କା ଦେଇଥିଲା। କାହ୍ନାଙ୍କର ବାମ ଗୋଡ଼ଟା କଟିଯାଇଛି। ବାମ ହାତରେ ଅପରେସନ୍ ହେଉଛି। ଯଦି ଇନଫେକ୍ସନ୍ ବଢ଼େ, ତେବେ ହାତ ବି କଟାଯାଇପାରେ। ସବୁଠାରୁ କଷ୍ଟକର କଥା ହେଉଛି, ପୁଅର ଚିକିତ୍ସା କେମିତି କରିବେ ଜଣେ ଦିନମଜୁରିଆ? ଗୋଟିଏ ପଟେ ପୁଅର ଏମିତି ଅବସ୍ଥା, ଆଉ ଗୋଟିଏ ପଟେ ଆର୍ଥିକ ଦୁସ୍ଥିତି। କିନ୍ତୁ ତାଙ୍କୁ ଅତି କମରେ 5 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ସେମାନେ ସହାୟତା ପାଇଁ ନିବେଦନ କରିଛନ୍ତି। ଯଦି କୌଣସି ସୁହୃଦୟ ବ୍ୟକ୍ତି କାହ୍ନାକୁ ସାହାଯ୍ୟ କରିବାକୁ ଚାହାନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ରାଶି ପଠାଇ ପାରିବେ। IOB account number 11730100015148, IFSC IOBA0001173, IOB Bhapur, Nayagarh. Phone number 9692715633 ଏବଂ 76220। ବ୍ୟୁରୋ ରିପୋର୍ଟ, ବିରାଟ ଖବର।
ଅମର ମହାନ୍ତି, ଜାମୁସାହି ଘର। ମୋ ପୁଅ ନାଁ ହେଉଛି କାହ୍ନା ମହାନ୍ତି। ଆଜ୍ଞା, ଗରିବ ଲୋକ, ଭିକ ମାଗି ଚଳୁଥିଲି। ଆଜ୍ଞା, ମୋର ଆମରି ମେଡ଼ିକାଲରେ ହାଇବା ଆକ୍ସିଡେଣ୍ଟରେ ମୋ ପୁଅ ଗୋଡ଼ ହାତ ହଜେଇ ଦେଇଛି। ଆମରି ମେଡ଼ିକାଲ ଆଜ୍ଞା ମୁଁ ପକେଇଛି। ଆପଣଙ୍କର ମୁଁ ଯେତିକି କର୍ତ୍ତବ୍ୟ ମୁଁ କରିସାରିଲିଣି, ଏଣିକି ଆଉ ପାରୁନି। ଆପଣଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ଏ ଆକାଉଣ୍ଟ ନମ୍ବର କିଛି କିଛି ସାହାଯ୍ୟ କରନ୍ତୁ।
ଆମ ଜାମସାହିର ଗୋଟେ ଗରିବ ବାସିନ୍ଦା। ସିଏ ଯାହା ତାର ଆର୍ଥିକ ସମ୍ବଳ ଥିଲା, ସିଏ ତାର ଖର୍ଚ୍ଚ କରିସାରିଲାଣି ପୁଅ ପିଛା। ତେଣୁ ତାକୁ ଆଉ ବଞ୍ଚିବା ପାଇଁ ତାର କିଛି ସମର୍ଥ ନାହିଁ। ତେଣୁ ଆପଣମାନେ କିଛି ସାହାଯ୍ୟ କଲେ ସେ ତା ପୁଅଟି କେମିତି ଫେରି ପାଇବ ବୋଲି ଆଶା କରାଯାଉଛି।
କ'ଣ ହେଇଥିଲା ଏ ମା କୁହନ୍ତୁ, କ'ଣ ହେଇଛି ତାଙ୍କର? କାହିଁକି ସେ ଆଜି ଭିକ ମାଗିକି ସାହାଯ୍ୟ ମାଗୁଛନ୍ତି? ଆପଣ ଟିକେ କୁହନ୍ତୁ।
କ'ଣ କରିବା, 1 11/11/2021ରେ ଆମ ଜାମୁସାହି ଗ୍ରାମ ପାଇଁ ଗୋଟେ ବିରାଟ ଦୁଃଖଦାୟକ ଘଟଣା ଥିଲା। ଯେଉଁ ଦୁଃଖଟା ହେଲା ପଡ଼ିଲା ବି, ସେଥିପାଇଁ ଆମେ ଏଣ୍ଟାୟାର ଜାମୁସାହି ଗ୍ରାମବାସୀ ମର୍ମାହତ। ତା ସାଙ୍ଗେ ସାଙ୍ଗେ ବି ଆମର ପାରିପାର୍ଶ୍ୱିକ ଗାଁ ବି ସମସ୍ତେ ମର୍ମାହତ। ସେ ଲୋକଟି ଅତ୍ୟନ୍ତ ଗରିବ, ଗରିବଶୀଳ ଲୋକ। ସେ ଦୀର୍ଘ ଦିନ ହେଲା ଆସିକି ଆମ ଜାମୁସାହିରେ ଅଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଭଳିଆ ପୋଜିସନ୍ ଅଛି ସେ ପୁଅ, ତା ପୁଅର, ସିଏ ଯେ ନିଜେ ଚାହିଁଲେ ବି କିଛି କରିପାରିବ ନାହିଁ। ତାର ସେ ସମ୍ବଳତା ନାହିଁ। ରାତି ପାଇଲେ ଲେବରିଂ କରିକି ସେ ଚଳିବା ଲୋକ। ଆଇଲେ ଖାଇବ, ପିଲା ଛୁଆ ବଞ୍ଚେଇବ। ତିନିଟା ଝିଅ, ଗୋଟିଏ ପୁଅ ଏବଂ ଘର ଖଣ୍ଡିକ ବି ଭଲରେ ନାହିଁ। ଆଉ ଆପଣମାନେ ତ ଦେଖୁଥିବେ ତା ଘରର ଅବସ୍ଥାକୁ। ଆଉ ଏଠି ଯଦି କିଛି ମଣିଷ ତ ଯାହା ସାହାଯ୍ୟ କରିବ, ଯଦି ଭଗବାନଙ୍କର ଆଶୀର୍ବାଦ ଏବଂ ପ୍ଲସ୍ ସରକାରଙ୍କର କିଛି ଅନୁଦାନ ଆସେ, ସେ ପିଲାଟା ତା ଜୀବନରେ କିଛି ହେଲେ ଚଳିପାରିବ। ଗୋଡ଼ ତ ହରେଇଲା, ହାତ ତ ହରେଇଲା, ହେଲେ ଯଦି ସରକାର ଚାହିଁବେ, ସେ ପିଲାଟିର କିଛି ହେଲେ ଚଳିବ। ଦୁନିଆରେ ବଞ୍ଚିବା ପାଇଁ ହେଲେ ସେ ସରକାର ହିଁ ଏକମାତ୍ର ସାହାଯ୍ୟ। ତାହିଁ ସୁସ୍ଥ ନହେଲେ ସୁଦ୍ଧା ବି ଗୋଡ଼ଟା କଟା ହେଇଗଲାଣି।
ହାତଟା ଆଜି କଟିବା ପାଇଁ ଚାଲିଛି ବନ୍ଦୋବସ୍ତ, ପଇସାର ଅଭାବ। ଆଉ ସେଥିସକାଶେ ହାତ ବି ଆଜି କଟା ଯାଇଥାନ୍ତା, କିନ୍ତୁ ପଇସା ଅଭାବ ଯୋଗୁଁ ହାତ ଆଜି କଟି ପାରିନାହିଁ। ଅମରି ହସ୍ପିଟାଲରେ, ସେ ଅମରି ହସ୍ପିଟାଲ ଆଡ଼ମିସନ୍ ହେଇକି ଅଛନ୍ତି। ଯାହାକୁ ତୁରନ୍ତ ନେଇକି ପହଞ୍ଚିଲେ, ସେ ଲୋକ ତ ଜାଣିନି, ଗାଁରେ କିଛି ସ୍ୱେଚ୍ଛାସେବୀ ଲୋକ ନେଇକି ତାକୁ ଆମରିରେ ଭର୍ତ୍ତି କରିଦେଲେ। କେଉଁଠି ସିଟ୍ ନ ମିଳିବାରୁ ଆମର ତାକୁ ଭର୍ତ୍ତି କରିଦେଲେ, ଯାହାଦ୍ୱାରା କି ଯାହା ପିଲାଟି ତା ଜୀବନ ଅଛି, କିନ୍ତୁ ଗୋଡ଼ ହରାଇଲା, ହାତଟା। ଯାହା ବି ଖର୍ଚ୍ଚ ହେଇଛି, ପ୍ରମୋଦ ମହାନ୍ତିର କୌଣସି ସମ୍ବଳତା ନାହିଁ ଏଇ ପଇସା ଦେବା ପାଇଁ ବା ଖର୍ଚ୍ଚ କରିବା ପାଇଁ, କାରଣ ସେ ରାତି ପାଇଲେ ଲେବର କରିବ, ଆମ ଯାହା ଆଣିବ ସେଥିରେ ତା ପିଲା ଛୁଆ ବଞ୍ଚେଇବ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁଛି?
ନାଇଁ, ସରକାର ତରଫରୁ ବର୍ତ୍ତମାନ ସୁଦ୍ଧା କିଛି ସାହାଯ୍ୟ ମିଳିନାହିଁ। ଆଉ।